କାଶୀନଗର ବଂଶଧାରା ନଦୀକୂଳ ବାଲୁକାପଠାରେ କାଶୀନଗର ଏନ୍ଏସି ତରଫରୁ ଏକ ଅସ୍ଥାୟୀ ବଜାର ନିର୍ମାଣ ହୋଇଅଛି। ଅଞ୍ଚଳବାସୀ ସେଠାକୁ ଯାଇ କିଣାବିକା କରନ୍ତି। ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ ସ୍ୱଳ୍ପ ବ୍ୟବସାୟୀଙ୍କୁ ନେଇ ବଜାର ହାଟ କରିବା ପାଇଁ ଅନୁମତି ଦେଇଥିଲେ ଜିଲ୍ଲା ପ୍ରଶାସନ। କାଶୀନଗର ଏନ୍ଏସି କର୍ତ୍ତୃପକ୍ଷ ଟିକସ ଆଦାୟକାରୀଙ୍କୁ ଲୋକମାନେ ଯେମିତି କୋଭିଡ ନିୟମ ମାନି କିଣାବିକା କରିବେ ସେ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ଏଠାରେ ସବୁ ଓଲଟା। କୋଭିଡ ନିୟମକୁ ନା ମାନୁଛନ୍ତି ଜନସାଧାରଣ, ନା ପ୍ରଶାସନ ପକ୍ଷରୁ ରହିଛି କଟକଣା। ନଦୀ ଆରପାରିରୁ ଆନ୍ଧ୍ରପ୍ରଦେଶର 8ଟି ଗ୍ରାମର ଲୋକମାନେ କିଣାବିକା ପାଇଁ ଶହ ଶହ ଲୋକ ଆସି ପରିବା ବଜାରରେ ଭିଡ଼ ଜମାଉଛନ୍ତି। ପ୍ରତ୍ୟେକ ଦିନ ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ 3 ଘଣ୍ଟା ଧରି ଏଇଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳୁଛି। ଲୋକଙ୍କ ଗହଳିକୁ ଭାଙ୍ଗିବା ବଦଳରେ ଏନ୍ଏସି କର୍ତ୍ତୃପକ୍ଷ ଓ ପୋଲିସ ପ୍ରଶାସନ କୋଭିଡ କଟକଣାକୁ ଏଠି ସତେ ଯେମିତି ପ୍ରଭାବ ଶୂନ୍ୟ। ଫଳରେ କୋଭିଡ ସଂକ୍ରମଣ ଅତି ଗୁରୁତର ଭାବେ ଏନ୍ଏସି ଓ ବ୍ଲକରେ ବ୍ୟାପିବାରେ ଲାଗିଛି। ଆଜି ସୁଦ୍ଧା କରୋନା ସଂକ୍ରମିତ କାରଣରୁ 4 ଜଣଙ୍କ ମୃତ୍ୟୁ ହୋଇଥିବା ପ୍ରକାଶ। ଅମାନିଆଙ୍କ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଗଲେ ଆଗକୁ ସ୍ଥିତି ଜଟିଳ ହେବା ନେଇ ଆଶଙ୍କା କରାଯାଉଛି। ଏଠି କୋଭିଡ କଟକଣା ନିୟମ କାମ କରୁନଥିବା ଅଭିଯୋଗ ହେଉଛି। ଜିଲ୍ଲା ପ୍ରଶାସନ ଏ ଦିଗରେ ତୁରନ୍ତ ଦୃଷ୍ଟି ନଦେଲେ ସମଗ୍ର ବ୍ଲକରେ ସଂକ୍ରମିତ ସ୍ଥିତି ଅଣାୟତ୍ତ ଆଡ଼କୁ ଗତି କରିବ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ମିଡିଆ।